ଗ୍ରାମରେ ମଞ୍ଚସ୍ଥ ହେଉଥିବା ରାମଲୀଳା ନାଟକକୁ ଅତି ଆକର୍ଷଣୀୟ କରିବା ପାଇଁ ହନୁମାନ ମଞ୍ଚରୁ ଦଉଡ଼ି ସାହାଯ୍ୟରେ ଏକ ନଡ଼ିଆ ଗଛକୁ ଯାଇଥାନ୍ତେ। ସେଥିପାଇଁ ମଞ୍ଚ ପାଖରେ ଥିବା ଏକ ନଡ଼ିଆ ଗଛରେ ଦଉଡ଼ି ବାନ୍ଧି ଟ୍ରାକ୍ଟର ସାହାଯ୍ୟରେ ଭିଡ଼ା ଯାଉଥିଲା। ଏତିକି ବେଳେ ଘଟିଥିଲା ଅଭାବନୀୟ ଘଟଣା। ଦଉଡ଼ିକୁ ଟ୍ରାକ୍ଟର ଭିଡ଼ୁଥିବା ସମୟରେ ହଠାତ୍ ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। ଫଳରେ ନଡ଼ିଆ ଗଛ ତଳେ ବସି ରାମଲୀଳା ଦେଖୁଥିବା କିଛି ଦର୍ଶକଙ୍କ ଉପରେ ଗଛଟି ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ 4 ଜଣ ଗୁରୁତରଙ୍କୁ ମେଡିକାଲରେ ଚିକିତ୍ସା ଚାଲିଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମରେ। ଗ୍ରାମରେ ରାମଲୀଳା ନାଟକ ମଞ୍ଚସ୍ଥ ହେଉଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ଜଣକ ମଞ୍ଚରୁ ଏକ ନଡ଼ିଆ ଗଛକୁ ଯିବାର ଦୃଶ୍ୟ ରଖାଯାଇଥିଲା। ଯେଉଁଥିପାଇଁ ମଞ୍ଚ ନିକଟରେ ଥିବା ଏକ ନଡ଼ିଆ ଗଛରେ ଟ୍ରାକ୍ଟର ସାହାଯ୍ୟରେ ଦଉଡ଼ି ବନ୍ଧାଯାଉଥିଲା। ଏତିକି ବେଳେ ଦଉଡ଼ିଟିକୁ ଅତି ଜୋରରେ ଭିଡ଼ି ଦେବାରୁ ନଡ଼ିଆ ଗଛଟି ଭାଙ୍ଗି ତା ତଳେ ବସିଥିବା ଦର୍ଶକଙ୍କ ଉପରେ ପଡ଼ିଯିବାରୁ ସମାଗୁଳ ଗ୍ରାମର କୁନି ଦାସ ନାମ୍ନୀ ଜଣେ 28 ବର୍ଷୀୟ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।
ସାର୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।